ପାକିସ୍ତାନ ସୀମା ଜଗିବ ଭାରତର ସୁଦର୍ଶନ ଚକ୍ର। 4 କିଲୋମିଟର ଯାଏଁ କରିପାରିବ ଗୁଳି ବର୍ଷଣ। ଆତଙ୍କୀସ୍ତାନକୁ ଦିଆଯିବ ମୁହଁତୋଡ଼ ଜବାବ। ଭାରତୀୟ ସ୍ଥଳସେନା ଆଣିବ ଅତ୍ୟାଧୁନିକ AK-630 air defence ବନ୍ଧୁକ। ସରକାରଙ୍କ ଦ୍ୱାରା ପରିଚାଳିତ ଆଡଭାନ୍ସ ୱିପନ୍ ଓ ଇକ୍ୱିପମେଣ୍ଟ ଇଣ୍ଡିଆ ଲିମିଟେଡ୍ ବା AWEIL ଏହି ଅତ୍ୟାଧୁନିକ ବନ୍ଧୁକ ସ୍ଥଳସେନାକୁ ଦେବେ। ଏଥିପାଇଁ ସ୍ଥଳସେନା ପକ୍ଷରୁ ସଂସ୍ଥାକୁ କୁହାଯାଇଛି। ମିଶନ ସୁଦର୍ଶନ ଚକ୍ର ଅଧୀନରେ ସ୍ଥଳସେନା ବନ୍ଧୁକ ଆଣିବାକୁ ନିଷ୍ପତ୍ତି ନେଇଛି। ସ୍ୱାଧୀନତା ଦିବସ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ମିଶନ ସୁଦର୍ଶନ ଚକ୍ରର ଆରମ୍ଭ କରିଥିଲେ। ଏବେ ସ୍ଥଳସେନା ଏହା ଅଧୀନରେ ଅତ୍ୟାଧୁନିକ ବନ୍ଧୁକ ଆଣିବ। ଏହାକୁ ପାକିସ୍ତାନୀ ସୀମାନ୍ତରେ ଖଞ୍ଜାଯିବ। ଭାରତୀୟ ଆର୍ମି ଏୟାର ଡିଫେନ୍ସ ପକ୍ଷରୁ ଛଅଟି AK-630 air defence ବନ୍ଧୁକ ପାଇଁ ଅନୁରୋଧ ପ୍ରସ୍ତାବ ଦିଆଯାଇଛି। 30 mm multi barrel mobile defence gun system ସହ ଗୋଟିଏ ଉଚ୍ଚ ଗୁଳିବର୍ଷଣର ବ୍ୟବସ୍ଥା ଏଥିରେ କରାଯିବ। ମାନବବିହୀନ ଯାନ, ରକେଟ୍, ତୋପ ଓ ମୋର୍ଟାରରୁ ସୃଷ୍ଟି ହେଉଥିବା ବିପଦକୁ ଏହି ବନ୍ଧୁକ ପ୍ରତିହତ କରିବ। ଏହାକୁ ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯିବ। ଏହି ବନ୍ଧୁକକୁ ଗୋଟିଏ ଟ୍ରେଲରରେ ଖଞ୍ଜାଯିବ ଓ ଉଚ୍ଚ ସ୍ଥାନରେ ରଖାଯିବ। AK-630 air defence ଗନ୍ର ଲକ୍ଷ୍ୟଭେଦ କ୍ଷମତା 4 କିଲୋମିଟର ଓ ଏଥିରୁ ପ୍ରତି ମିନିଟ୍ରେ 3000 ରାଉଣ୍ଡ ଗୁଳିମାଡ଼ କରାଯାଇପାରିବ। ମେ ମାସରେ ପାକିସ୍ତାନ ସହ ସାମରିକ ବିବାଦରେ ବିରାମ ଲାଗିବା ପରେ ଭାରତୀୟ ସେନା AK-630ର ପରୀକ୍ଷଣ କରିଥିଲା, ଯାହା ବେଶ୍ ସଫଳ ହୋଇଥିଲା। କିନ୍ତୁ ଏଥିରେ ଆଉ କିଛି ଯନ୍ତ୍ରାଂଶର ବିକଶିତ କରିବାକୁ କୁହାଯାଇଥିଲା। ଏବେ କିନ୍ତୁ ଭାରତୀୟ ସେନା AK-630 air defence gun ସୀମାରେ ଖଞ୍ଜିବାକୁ ନିଷ୍ପତ୍ତି ନେଇଛି।